ଏଇଟା ଦେଖ, ଓଡ଼ିଶାର ସବୁଠୁ ବଡ଼ ଗାଁ ଏଇଟା ଭୁବନ। ଏଇଟା ଦେଖ, ସେଠି ଲେଖା ହେଇଛି ଭୁବନ। ଏଇଟା ଭୁବନ। ଆପା, ପୁରା କେମିତି ସଜେଇଛନ୍ତି। ଇଏ ରାହା ହରିଣ। ଆମ ସାଉଣ୍ଡ ବର୍ତ୍ତମାନ ତ ଦାନ୍ତ ନେଇଯିବ ନା କ'ଣ? ହଁ, ଚାଲ ଚାଲ ବୁଲିବା। ଲେଖା ଦେବା ଗନେ ଏ ଆଗ ଦେବେ ନା ଦାମ ଏଇଠି ଛୋଟ ପିଲାଙ୍କର ଦୋଳି ଗୁଡ଼ାକ। ତା ବୁଲିବ ସବେଙ୍କ ସବେଙ୍କ ବସୁନା। ନାଇଁ, ଏଇଠି ଦୋଳି ଖେଳିବା, ଦୋଳି। ଡୁବୁରେ ଆସିଯାଇଛୁ। ଡୁବୁର ଗୋଟେ ପାର୍କ, ସ୍ମଲ୍ ପାର୍କ, ଯେଉଁଟାକି ଛୋଟିଆ ପାର୍କଟା, ସେଇଟା ଦେଖିବା ବର୍ତ୍ତମାନ। ଦେଖ, ଏମାନେ ହେଉଛି ସାଙ୍ଗସାଥିମାନେ, ଯେଉଁମାନଙ୍କ ସହିତ ଆମେ ବୁଲିବୁ। ଇଏ ହେଉଛି ଆମ ଗାଇଡ଼ ମାଷ୍ଟର। ହାଏ ବ୍ରୋ, ତ ନାଁ ଟିକେ କହିଦିଅ ଆମ ଫ୍ରେଣ୍ଡସ୍ ମାନଙ୍କୁ। ଇଏ ପିଣ୍ଟୁ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ଆମର ଗାଇଡ଼ ମାଷ୍ଟର ରହିବେ। ତ ଏଇଠି ରହିଲା ଗେଟ୍, ଦେଖୁଛି, ଏଇଟା ହେଉଛି ଗେଟ୍। ଏଇଠି ତ ଖରା ହେଉଛି ସେପଟକୁ। ଏମିତି କିଛି ଅଛି ପାଖାପାଖି ଦୃଶ୍ୟ, ଏମିତି କିଛି ଅଛି। ପାର୍କ ଭିତରେ ପଶିଗଲେ ବର୍ତ୍ତମାନ। ତ ଗେଟ୍ ଏମିତି ଅଛି ଏଇଠି, ଛୋଟିଆ ଗେଟ୍ଟା ଲୁକା ଲୁକା। ତ ଏଇଠି କିଛି ମାନେ ସିଷ୍ଟମ୍ ନାହିଁ ଯେଉଁଠିକି ମାନେ ଟିକେଟ୍ ଫିକେଟ୍ କାଟିକି ପଳେଇବା ପାଇଁ, ପୁରା ଫ୍ରିରେ ଅଛି। ଯିଏ ପାରେ ସେ ବି ପଶିପାରିବ। ତ ଆମେ ପଶି ଆସିଛୁ। ମାନେ ଏଠି କିଛି ଫୁଲ ଗୁଡ଼ାକ ଅଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଯାକ। ମାନେ ଖରା ସେଇପଟେ ଆସୁଛି, ତ ସେ ଦେଖି ହେଉନି। ଏଠି ଏଇ ଯେଉଁ ଗଛ ଯାକ, ସେ ଫୁଲ ଗଛ ଯାକ ସବୁ ଏବେ ରିପେୟାରିଂ ଚାଲିଛି। ନୂଆ ପାର୍କଟା ଏଟା, ମାତ୍ର ଗୋଟେ ବର୍ଷ ହେଇଛି, ଏବେ ଷ୍ଟାର୍ଟିଂ ହେଇଛି ପାର୍କଟା। ତ ଯେତେବେଳେ ଫେମସ୍ ହେଇଯିବ, ସେତେବେଳକୁ ବୋଧେ ଟିକେଟ୍ କାଟିବାର ବ୍ୟବସ୍ଥା ରହିବ ବୋଧେ। ତ ସେ ଆରପଟକୁ ପହଞ୍ଚିଲେ ମୁଁ ଦେଖେଇବି ତ ପାର୍କ। ଏଇଟା ହେଉଛି ଜିମ୍ ଏରିଆ। ଏଇଠି ଜିମ୍ କରିବେ ଯେତେ ସବୁ ଆସିବେ ଲୋକମାନେ। ତ ପୁରା ନୂଆ ଅଛି, କିଛି ମାନେ ଘାସ ଗୁଡ଼ା ଲଗା ହେଇଛି, ଘାସ ଏବେ ଇଏ ପତ୍ର ବି ଉଠିନି। ବାହାର ସାଇଡ଼୍, ଆଉଟ୍ ସାଇଡ଼୍ ଏମିତି ଅଛି। ଆମେ ସିଧା ସିଧା ବୁଲିବୁ ଆଉ ସିଧା ସିଧା ନେଇ ପଳେଇଯିବୁ, ଆଉ ବେଶୀ କିଛି। କିଏ ଏତେ ସୁନ୍ଦର ସୁନ୍ଦର ଏ ଲାଞ୍ଜ ଯାକ ଏଠି। ଜିରାଫ ଦେଖିବା। ଏ ଦେଖ ଜିରାଫ ଏଠି, କେତେ ସୁନ୍ଦର ଜିରାଫ ଟିଏ ଅଛି ଏଠି। ୟା ଟିକେ ହାରା କାନ୍ତେ ସମାନ ଅଛି। ଜିରାଫ ତ ଏଇଠି ଅଛି କିଛି ହରିଣ। ଆପା, ପୁରା କେମିତି ସଜେଇଛନ୍ତି। ଇଏ ରାହା ହରିଣ, ଏମିତି କିଛି ଅଛି, ଭିତରେ ଭିତରେ ଅଛି। ଟିକେ ବଡ଼ ବି ଅଛି ପାର୍କଟା। ତ ବୁଲିବା ପାଇଁ ଏତେ ଆମେ ବୁଲି ପାରିବୁନି, ବହୁତ କମ୍ ନି ବୁଲିବୁ। ସେଇପଟେ କିଛି ଖେଳନା ଜିନିଷ ଅଛି, ତ ସେଇପଟେ ବୁଲିକି ଆସିବା କଥା। ଏଇ ଟାଇମ୍ରେ କିନ୍ତୁ ପାର୍କ ବୁଲିବା କଥା ନୁହେଁ, କିନ୍ତୁ ଆମ ଟାଇମିଂ ଏଇ ଟାଇମ୍ରେ ହିଁ ଥିଲା, ଯେଉଁଥିରେ କି ପାର୍କ ବୁଲିବା ଟାଇମ୍। ଏଇଠି କୁମ୍ଭୀର ରୁହନ୍ତି ତା ଏନ୍ତା। ଓ ଭାଇ, କି ସିନ୍ ୟାର, ଦେଖ, ଗଜବ ଦେଖାଯାଉଛି। ଆମେ ବର୍ତ୍ତମାନ ଏଇ ଉପରେ ଚଢ଼ିବା, ଚାଲ। ଯିବ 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 ଯିବ। ହଁ, ୟା ଉପରେ ପୁରା ଦେଖାଯାଉଛି। ଏ ହେଉଛି ଲାଷ୍ଟ ମୁମେଣ୍ଟ, ଲାଷ୍ଟ ଜାଗା। ପାର୍କ କେମିତି ଦେଖୁଛନ୍ତି? ଯିବ ଯିବ ଯା ଯା। ମାନେ ଯାଇ ମତ ଭିତରେ ନୂଆ ତିଆରି ଚାଲିଛି ତ ପାର୍କ, ବେଶୀ କିଛି ହେଉନି।
ଏଠି ବୁଲିଲୁ ତ ସେଇପଟକୁ ଦେଖିବା ଆଉ କିଛି ଅଲଗା ଅଲଗା। ଏମିତି ବୁଲିବୁ ବୁଲିବୁ ଆଉ ଟିକେ ମଜା ନେବୁ ଭିତରେ। ଏଇଠି ତ ବହୁତ ଏନ୍ଜୟ କଲୁ। ଘରଟା ବହୁତ ସୁନ୍ଦର ବି ଅଛି। ଏପଟେ ବାହାର ଦେଖାଉଛି ବର୍ତ୍ତମାନ। ଏଇଟା ପ୍ରଥମ ଥର ଆସିଛି, ଆଉ କେବେ ଯଦି ଆସିବି ଏପଟେ ବୁଲିବି। ନା ସବୁ ଯିବ କା ପୁଣ୍ଡି କ ହେନ୍ତେ କ ନେଲ କୁଆ ଏନ୍ତେ। ଏଇଠି ଗୋଟେ ଫୁଲ ବନା ହେଇଛି ଏଠି। ଓ ୟା ପୁରା ବଢ଼ିଆ ସୁନ୍ଦର ଅଛି। ବା ଚିଲକା ଉଦୁମ ବା ଏ ଚିକେନ ବାହାନା ତ। ଆଉ ଏଇ ପାର୍କ ଯଦି କିଏ ଆସିବା ପାଇଁ ଚାହିଁବେ, ଏଇଟା ଅଛି ପୁରା ଡୁବୁରି ଛକରୁ ଜଷ୍ଟ ଟିକେ ଭିତରକୁ ଅଛି, ଯେଉଁଠିକି ଯେଉଁ ଏରିଆ କି ଆମର ଟିକେ ଭିତରକୁ ଅଛି, ଆମର ହରିଚନ୍ଦନପୁର ଏରିଆକୁ ଟିକେ ରୋଡ଼ ଅଛି, ସେ ଏରିଆରେ ଅଛି। ସେ ମାନେ ଗୋଟେ ପାର୍କଟା ରାଇଟ୍ ସାଇଡ଼୍ରେ ଗୋଟେ କମ୍ପାନୀ ବନେଇଛି ଏଇଟା। ତ ଏବେ ନୂଆ ନୂଆ ବନା ଚାଲିଛି, ତ କ୍ଲିୟର ହେଇନି। ତ ଆଉ କିଛି ଦିନ ଭିତରେ ପୁରା କ୍ଲିୟର ହେଇଯିବ। ତ ଆମେ ବୁଲିବା ପାଇଁ ଆସିଛୁ। ତ ଯେତେବେଳେ ପୁରା ସେ ଭିତରଟା ବହୁତ ନିଆରା ଲାଗୁଛି। ତ ମୁଁ ବୁଲୁଛି ବୁଲୁଛି ବୁଲୁଛି, ତା ସହିତ ସାଙ୍ଗସାଥିମାନେ ଆସୁଛନ୍ତି, ଯୋଗୁ ବୁଲୁଛୁ। ଏବେ ଆସୁଛନ୍ତି ସବୁ ଲାଇନ୍ ହେଇକି। ତା ସେଇପଟେ ବି ଅଛି କିଛି ଜିନିଷ, ସେଇଟା ଦେଖେଇବି। ଚାଲ, ତାପରେ ଆମେ ବାହାରିବୁ। ଆଉ ପାଖାପାଖି ହେଇଗଲାଣି 10ଟା କେତେ। ଆମ ସାଉଣ୍ଡ ସବା କାମ ତ ଦାନ୍ତ ନେଇଯିବ ନା କ'ଣ? ହଁ, ଚାଲ, ସିଆଡ଼େ ବୁଲିବା ଆହୁରି ଭିତରକୁ। ଏଟା ତା ଛୁଆ ଯାକ, ଏଟା ତା ଛୁଆ ଯାକ ଅଛନ୍ତି। ସେଇପଟେ ଜେବ୍ରା ଯାକ ଅଛନ୍ତି। ଆମ ଏକ୍ଜିଟ୍ ଗେଟ୍ ବାହାରି ଆସିଲାଣି। रुको जरा सबर करो। ଏନ୍ତା ରଖ, ଏନ୍ତା ରଖ, ରଖ, ଏନ୍ତା ନା ଭାଇ, ରଖ, ମାର ଦେ। ହଁ, ରଖ, ରଖ, ରଖ। ଆଣ ଲେଖା ତମ ଆଙ୍ଗୁନେ ଏ ଆଙ୍ଗୁ ତେବେ ନା ନା ଦାମ ତେ ନା ଆଙ୍ଗୁନେ ଚଢ଼ି ପାରିଲାନି ପୁଣି। ଏଇଠି ଛୋଟ ପିଲାଙ୍କର ଦୋଳି ଗୁଡ଼ା ଖେଳ। ତା ବୁଲିବ ସବେନକ ବସୁନ। ଏଇଠି ଦୋଳି ଖେଳିବା, ଦୋଳି। ଆରେ ରଖ, ରଖ, ରଖ। ବୁଝୁନି ବର୍ତ୍ତମାନ ବୁଲିଲୁ ବୁଲିଲୁ, ଦୋଳି ବି ଖେଳିଲୁ। ବର୍ତ୍ତମାନ ଯିବା ଟାଇମ୍ ହେଇଗଲାଣି। ହଁ, ଜମ୍ ଜମ୍। ଫୁଲ ଗଛ ଯାକ ତିଆରି ଚାଲିଛି ଏବେ। ଯେତେବେଳେ କ୍ଲିୟର ହେଇଯିବ, ସେତେବେଳକୁ ଆସିକି ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଲାଗିବ, ବହୁତ ମସ୍ତି। ଆହୁରି ସାଙ୍ଗସାଥିମାନଙ୍କ ସହିତ ଆସିବି, ସେତେବେଳକୁ ଆଉ ସାଙ୍ଗସାଥି ମିଳିବେ କି ନାହିଁ ତା ଗ୍ୟାରେଣ୍ଟି ନାହିଁ। ନା ପାଣି ସହିତ ବଗ ଯାକ। ବଗ ଯାକ କେତେ ପାଖରେ ଅଛନ୍ତି। ସାପ ମାର ଏ କଣ ମାର ହଇଆ ମିଡଲ ଲେଟକୁ ଆଉ ଇୟା ମଝିଟା ଏମିତି। ଏଇଟା ହଉଛି ପୁରା ସେଣ୍ଟର। ଏଇଟାର କାମ ଚାଲିଛି ବର୍ତ୍ତମାନ, ସରିନି ବି। ବହୁତ ଜଲ୍ଦି ସରିଯିବ ବୋଧେ, ଆଉ ପାଖାପାଖି 2-3 ମାସ ଲାଗିବ ସରିବା ପାଇଁ। ଏପଟେ ଅଛି ଫୁଲ ବଗିଚା ସହିତ ସଜାଇଛି। ବ୍ୟାୟାମ ଜିମ୍ ୟା ଭିତରେ ଏତିକି ବୁଲିବା, ବହୁତ ବୁଲିଦେଲୁ। ଚାଲ, ଏବେ ବାହାରକୁ ବାହାରିବା। ଏବେ ଢେଙ୍କାନାଳ ଯିବା। ଢେଙ୍କାନାଳରୁ କୋଉଠି ଭୁବନେଶ୍ୱର ଆଜି ଯାଇ ଯିବିନି, କାଲିକି ଯାଇକି ଯିବି। ସେଆଡ଼େ ଦେଖ, ଓଡ଼ିଶାର ସବୁଠୁ ବଡ଼ ଗାଁ ଏଟା ଭୁବନ। ଏଟା ଦେଖ, ସେଠି ଲେଖା ହେଇଛି ଭୁବନ। ଏଟା ଭୁବନ। ଏଟା ବସ୍ ଷ୍ଟାଣ୍ଡ ଦେଖାଯାଉ। ସେଠୁ ଆସିକି ଡାଇରେକ୍ଟ ଏଠି ଆସିଲୁ। ତ ଏଇଠି ଯିବୁ ଡାଇରେକ୍ଟ ଆମର, ସରି, ମୁଁ ଯିବି ଡାଇରେକ୍ଟ ପ୍ରଧାନୀ ତାଙ୍କର। ତ ସେଇଠୁ ଚାଲ, ସେଇଠି ରହିବାର ଅଛି। ତ ଏଇଟା ବସ୍ ଆମ ଗୁଡଲି। ତ ଦେଖ, ଏଇ ବସ୍ ଆସିଥିଲି, ବର୍ତ୍ତମାନ ସେ ଭାଗିଗଲା। ବର୍ତ୍ତମାନ ଆସିଗଲି ସୁରସିଆପଦା। ଏଇଟା ଢେଙ୍କାନାଳ ଯାଉଛି ଏଇ ଜାଗାଟା। ତ ଦେଖାଯାଉ, ମୁଁ ତାକୁ ବାଇକ୍ ବାଲା କଲ୍ କରିଦେଇଛି କି ହଁ, ଏମିତି ସାଙ୍ଗ ଭଳିଆ ହିଁ ହେବ। ତ ତାକୁ କଲ୍ କରିଦେଇଛି, ବର୍ତ୍ତମାନ ଯିବା ସେଇ ଜାଗାକୁ। ତାଙ୍କ ଗାଁରେ କ'ଣ ଫୁଟବଲ୍ ଖେଳ ଅଛି, ଏ ଫୁଟବଲ୍ ଖେଳ ବି ଦେଖିବା। I double ଫାଇଦା। ଫୁଟବଲ୍ ଖେଳ ଗୋଟେ ବ୍ଲଗ୍ ହେବ, ଦେଖାଯାଉ, ମଜା ଲାଗିବ। ଚାଲ, ବର୍ତ୍ତମାନ ସେ ଆସିଯାଉ, ପହଞ୍ଚିବା ଆଗେ। ଏଇପଟେ ଯିବାକୁ ପଡ଼ିବ ଭିତରକୁ। ତ ଆମର ଗାଇଡ଼ ମାଷ୍ଟର ଆସିଗଲା, ଯାହାକୁ କହୁଥିଲି କି ବାଇକ୍ ଯାହାକୁ କଲ୍ କରିଥିଲି, ସେ ଆସିଗଲା। ଆସିଗଲା। ତାଙ୍କ ଗାଁରେ ଫୁଟବଲ୍ ଖେଳ ହେଉଛି, ସେଟା ବି ଦେଖେଇବି। ଆଉ ଆଜି ବ୍ଲଗ୍ ଆଉ କିଛି ଦେଖେଇ ପାରିବିନି, ଆଉ କୁଆଡ଼େ ଗଲେ ସିନା ଦେଖେଇବି। ଆଜି ଫୁଟବଲ୍ ଖେଳ ଗୋଟେ ଦେଖେଇବା ବାଦି ଅଛି।
ରାଇଟ୍ ୱିଙ୍ଗର ଦିଶାରେ 4 ନମ୍ବର, 4 ନମ୍ବର ୟାର୍ଡକୁ ନିୟନ୍ତ୍ରଣ ରଖିବା ପାଇଁ ପ୍ରୟାସ କରୁଥିଲେ, ହେଲେ ଯାହାଫଳରେ ଡିଫେଣ୍ଡର କିମ୍ବା ଶକ୍ତିଶାଳୀ ଡିଫେଣ୍ଡର ଯାହାକୁ ଆପଣ ବିଟ୍ କରିବା ଏତେ ଆଶା ଏବଂ ଯାହାଫଳରେ ପୁଣି ଥରେ ଚାଲିଯାଇଥିଲା ଏୟାରଟେଲ ଏଫସି। ଏୟାରଟେଲ ଏଫସି ପକ୍ଷରୁ ପୁଣି ଥରେ କାଉଣ୍ଟର ଆଟାକ୍ କରିବା ପୂର୍ବରୁ ରେଫରିଙ୍କ ତରଫରୁ ଗୋଟିଏ ଲମ୍ବା ହୁଇସିଲ, ୟାନି କି ସେକେଣ୍ଡ।
ପାଦରେ ଅଳତା, ମଥାରେ ସିନ୍ଦୁର ଲଗେଇକି ମାରୁ।
ଏଇଠି ପଳେଇ। ଓ! ତ ବର୍ତ୍ତମାନ ମୋର ରିଟର୍ନ ଟାଇମ୍ ହେଇଗଲା। ତ ସେଇଠି ମୋର ଦୁଇ ଜଣ ରହିଲି, ତ କିଛି ଭିଡ଼ିଓ ଫିଡ଼ିଓ ବନେଇଲିନି। ଗଲା ଖାଲି ଯାହା ବନେଇଥିଲି। ସେ କ'ଣ କହିଲା, ଆମର ଇଏ ଯାକ ଫୁଟବଲ୍ ଖେଳ ହେଉଥିଲା, ଫାଇନାଲ୍ ଥିଲା। ତ କ'ଣ ଗୋଟେ ଏୟାରଟେଲ୍ ଅଛି ନା କ'ଣ ଗୋଟେ, ସେ ବିଜୟ ହାସଲ କଲା। ଆଉ ମଜା ଲାଗିଲା ବି ଏଠି ବି। ଆଉ ମୋତେ ନେଇ ଛାଡ଼ିଛନ୍ତି ନା ବସ୍ ଷ୍ଟାଣ୍ଡ, ସେଇଠି ଗୋଟେ ଛୋଟ ପିଲାଟା ବସିଛି ଗୋଟେ। ଇଏ ରିଟର୍ନ କଲା ବେଳକୁ ସାଇକେଲ ଧରିକି ଆସିବୁ। ପାଖାପାଖି 3 କିଲୋମିଟର ଯାଇକି ମେନ୍ ରୋଡ଼ ଧରିବାକୁ ପଡ଼ୁଛି। ଆମର ଏଇଠି ଭଉଣୀଟା ଦେଖ, ସାଇକେଲ ଚଲୁଛି ସିଆଡ଼େ। ଏଇଠି ନା ଯାମ ଭାଇ ଏଇଟା ମେଲ ନା ମୋ ଭିଡ଼ିଓରେ ହେଲା। ହଉ ଚାଲ, ବର୍ତ୍ତମାନ ଭୁବନେଶ୍ୱର ଚାଲିଲି। ଆଉ ଭୁବନେଶ୍ୱର ଯାହା ପ୍ରୋଗ୍ରାମ୍ ହେବ ସବୁ ଦେଖେଇବି। ଆଉ